ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା, ସେଇ ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ସେଇ ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ। କିନ୍ତୁ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଯଦି ଏ ଭିଡ଼ିଓ ଯେଉଁ ଆପଣଙ୍କର ମତାମତ ଅନୁସାରେ ମୁଁ ଯେଉଁ କରୁଅଛି, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆପଣମାନଙ୍କର ଭଲ ପାଇବା ଯାହା ଦେଇଛନ୍ତି, ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ କିଞ୍ଚିତ ଜ୍ଞାନକୁ ପାଥେୟ କରି ମୁଁ ସଚେଷ୍ଟା କରୁଅଛି ସରଳୀକରଣ ବୁଝେଇବା ପାଇଁ। ଯଦି ଭଲ ଲାଗୁଥାଏ, ଆପଣଙ୍କ ହୃଦୟସ୍ପର୍ଶୀ ହେଉଥାଏ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସେଇଭଳି ସୁମତାମତ ପ୍ରଦାନ କଲେ ମୋତେ ଗୋଟେ ଗୋଟେ ନୂତନ ଭିଡ଼ିଓ କରିବା ପାଇଁ ମନ ଭିତରେ ଆନନ୍ଦ ପ୍ରଦାନ କରିବା ପାଇଁ ଉତ୍ସାହ ଜାଗ୍ରତ ହେବ। ତେବେ ଦର୍ଶକ ବନ୍ଧୁ, କ୍ରମଶଃ ଆଗେଇ ନେବା। ଜୟ ମା ଜଗଜ୍ଜନନୀ କରୁଣାମୟୀ। କ'ଣ ଆଲୋଚନା କରିବା? ରାଶି ଅନୁସାରେ ଗୃହର ଫଳାଫଳ ବା ଶୁଭାଶୁଭ ବିଷୟରେ ଟିକେ ଆଲୋଚନା କରିବା। ତେବେ ଆଦ୍ୟ ରାଶି ମେଷ ରାଶି। ମେଷ ରାଶି କହିଲେ କ'ଣ କ'ଣ ନା 1 1, 2 1, 3 1। କ'ଣ ତାର ଅର୍ଥ? ତା ତ ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ଅଶ୍ୱିନୀ ମେଷ ଅର୍ଥ କେତୁ, ମାନେ ଅଶ୍ୱିନୀ ନକ୍ଷତ୍ର ଅଧିପତି ହେଲା କେତୁ ସହିତ ମଙ୍ଗଳ। ଦ୍ୱିଜା ମେଷ ଅର୍ଥ ଶୁକ୍ରଙ୍କ ସହିତ ମଙ୍ଗଳ। କୃତିକା ମେଷ ଅର୍ଥ ରବିଙ୍କ ସହିତ ମଙ୍ଗଳ। ବୁଝି ହେଉଛି କଥାଟି? ତେବେ 1/1 ଯେଉଁ ମେଷ ରାଶି ଆମେ ଯଦି ଆଲୋଚନା କରିବା, କେତୁଙ୍କର ଦିଗ ରହୁଛି କ'ଣ ନା ରାହୁଙ୍କର ଦିଗ ଯଦି ନୈଋତ୍ୟ କୋଣ ହେଲା, ରାହୁଟି ମୁଣ୍ଡ ହେଲେ ଶରୀରର ଦିଗ ରହୁଛି କ'ଣ? ଐଶାନ୍ୟ କୋଣ। ତେଣୁ ରାହୁ ଏବଂ କେତୁ। ତେବେ ଏଥିରୁ ଆସିଲା ଐଶାନ୍ୟ। ମଙ୍ଗଳଙ୍କର ହେଲା ଦକ୍ଷିଣ, ଆଗ ବୁଝିଯିବା କ୍ଲିୟର କରି। ଶୁକ୍ରଙ୍କର ହେଲା ପୂର୍ବ, ଦକ୍ଷିଣ ଅଗ୍ନିକୋଣ। ମଙ୍ଗଳଙ୍କର ସେମିତି ଦକ୍ଷିଣ। ରବିଙ୍କର ହେଲା ପୂର୍ବ ଦିଗ, ମଙ୍ଗଳଙ୍କର ହେଲା ଦକ୍ଷିଣ ଦିଗ। ପୁରା କ୍ଲିୟର ବୁଝିଯାଆନ୍ତୁ। ମେଷ ରାଶି ତିନୋଟି ରାଶି, ମେଷରେ ତିନୋଟି ନକ୍ଷତ୍ର, ନକ୍ଷତ୍ର ଅଧିପତିଙ୍କର ବିଭାଗ କରାଯାଇ ସେଇ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଅଛେ। ୟା ସହିତ ବାସ୍ତୁର କ'ଣ ସାମଞ୍ଜସ୍ୟ ରହିଛି ଆମେ ଆଲୋଚନା କରିବା। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଏଇ ତିନୋଟି ନକ୍ଷତ୍ର ମଧ୍ୟରୁ ଆପଣଙ୍କର 1/1 କଲେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ତା ଅର୍ଥ ଇଏ ହେଲା ଦେବଗଣ। ବୁଝି ହେଉଛି କଥାଟି? 2/1 ଅର୍ଥ ଇଏ ହେଉଛି ନରଗଣ। 3/1 ଅର୍ଥ କୃତିକା ମେଷ, ଇଏ ହେଉଛି ଦାନବଗଣ। ତା ଅର୍ଥ ମେଷ ରାଶିଟି ହେଉଛି ସାତ୍ୱିକ, ଇଏ ହେଲା ସାତ୍ୱିକ, ଇଏ ହେଉଛି ରାଜସିକ, ଇଏ ହେଉଛି ତାମସିକ। ୟାଙ୍କର ଗଣ ବିଭାଗ ଏବଂ ତାର ପର୍ଯ୍ୟାୟ ଏବଂ ଦିଗ ନିରୂପଣ କରାଗଲା। ଏହାପରେ ବାସ୍ତୁ ବୁଝିବା ପାଇଁ ସରଳୀକରଣ ହେଇପାରିବ। କ'ଣ ସରଳୀକରଣ? ଯଦି 1/1 ମେଷ ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ବା ଆପଣ ଯେଉଁ ଗୃହରେ ବାସସ୍ଥାପନ କରୁଛନ୍ତି ବା ଭଡ଼ା ସୂତ୍ରରେ ଗୃହଟି ନେଇଛନ୍ତି, ଯଦି ଘରର ମୁଖ୍ୟ ଦ୍ୱାର ବା ମୁଖ୍ୟ ରାସ୍ତା ଐଶାନ୍ୟ କିମ୍ବା ଦକ୍ଷିଣ ଦିଗକୁ ଅଛି, ତେବେ ତାହା 100କୁ 100 ଶୁଭ ଫଳ ପ୍ରଦାନ କରିବ। ବୁଝି ହେଉଛି କଥାଟି? ଠିକ୍ ସେଇଭଳି ଯଦି 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ୟାର ଅଧିପତି ହେଉଛି କ'ଣ ନା ଶୁକ୍ର। ତେଣୁକରି 2 ବାଇ ଇଏ ହେଉଛି କ'ଣ ଅଗ୍ନିକୋଣ ଏବଂ ଦକ୍ଷିଣ କୋଣ। ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ଯଦି ଅଗ୍ନିକୋଣ ବା ଦକ୍ଷିଣ ଦିଗକୁ ରହିଅଛି, ତେବେ ଆପଣଙ୍କୁ 100% ଶୁଭ ପ୍ରଦାନ କରିବ। 3/1 ଯଦି ତିନିର ଅଧିପତି କିଏ? ସେ କୃତିକା, କୃତିକା ନକ୍ଷତ୍ର ରବି, ରବି ହେଲା ପୂର୍ବ ଦିଗ। ଯଦି ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ରହିଅଛି କିମ୍ବା ଦକ୍ଷିଣ ଦିଗକୁ ରହିଅଛି, କାହିଁକିନା ରାଶିର ଅଧିପତି ହେଲା ମଙ୍ଗଳ, ମଙ୍ଗଳଙ୍କ ଦିଗ ହେଲା ଦକ୍ଷିଣ।
ନକ୍ଷତ୍ର ହେଲା ପ୍ରକୃତି, ରାଶି ହେଲା ମନ। 25 ପ୍ରକୃତି ମନ ସହିତ ସବୁ ଘଟଣାମାନ ଘଟନ୍ତି। ମନ ପବନରୁ ତିଆରି ହୋଇଥାଏ। ପବନ 5 ପ୍ରକାର: ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ। ଏଥିରୁ ମନ ତିଆରି। ମନ ଅମନ, ବିମନ, କୁମନ, ସୁମନ, 5 ମନ ସହିତ ପବନ ମାନେ 25 ପ୍ରକୃତି। ବୁଝିହେଉଛି କଥାଟି? ତେଣୁକରି ଏଠି କ'ଣ କରାଯିବ ନା, ଯଦି ଆପଣଙ୍କର ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁଖ୍ୟ ସଡ଼କ ରହିଛି, ତେବେ 100 ଫଳ ଶୁଭ ଫଳ ପ୍ରଦାନ କରିବ। ଆଉ ଗୋଟିଏ କଥା ରହୁଛି, ଏ ବ୍ୟକ୍ତି ବିଶେଷମାନଙ୍କ ଐଶାନ୍ୟ କୋଣ କିମ୍ବା ଦକ୍ଷିଣ କୋଣ ତ୍ରୁଟି ଥାଏ ବା ମର୍ଯ୍ୟାଦା ହାନି ଥାଏ, ତେବେ 100 ଭାଗ ଯେଉଁ ଶୁଭ ଫଳ ଦେବା କଥା, ସେଇ 100 ଭାଗ କ'ଣ ହେବ ନା 100 ଭାଗ ଅଶୁଭ ଫଳ ପ୍ରଦାନ କରିବ। ବୁଝିଯାଆନ୍ତୁ କ୍ଲିଅର। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ଯେଉଁ ଅଗ୍ନିକୋଣ ବା ଦକ୍ଷିଣ କୋଣ କିଛି ଆପଣ ତ୍ରୁଟି ଅଛି, ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଯଦି ଶୁଭ ଫଳ ପ୍ରଦାନ କରିବା କଥା, ତାହେଲେ ମଧ୍ୟ ସେ ସ୍ଥାନରେ 100 ଭାଗ ଅଶୁଭ ଫଳ ପ୍ରଦାନ କରିବ। ପୁରା କ୍ଲିଅର। 3/1 କୃତିକା ନକ୍ଷତ୍ର ମେଷ ରାଶି, ଏଇ ମୁଖ୍ୟ ସଡ଼କ ରହିଛି। ଯଦି ଆପଣଙ୍କ ପୂର୍ବ ଦିଗ କିମ୍ବା ଦକ୍ଷିଣ କୋଣ କିଛି ବାସ୍ତୁଶାସ୍ତ୍ରରେ ଭୁଲ ରହିଛି, ସେ ସ୍ଥାନରେ 100 ଯେଉଁ ଶୁଭ ଫଳ କରିବା କଥା, 100 ଅଶୁଭ ଫଳ ପ୍ରଦାନ କରିବ। ତେବେ ଆମେ ଆଜି ଆଲୋଚନା କରୁଅଛେ ମେଷ ରାଶି ସମ୍ପର୍କରେ। ମେଷ ରାଶିର ଅଧିପତି ଗ୍ରହ ହେଲେ କିଏ? ମଙ୍ଗଳ। ମଙ୍ଗଳ ହେଲେ ପୃଥିବୀ ତତ୍ତ୍ୱ ବା ଭୂମିପୁତ୍ର, ତେଣୁ ମଙ୍ଗଳ। ମଙ୍ଗଳଙ୍କର ରାଶିଚକ୍ରରେ ସ୍ୱଗୃହ ହେଲା ମେଷ ଏବଂ ବିଛା। ଉଚ୍ଚସ୍ଥ ହୁଅନ୍ତି କେଉଁଠି ନା ମକରରେ, ନିଚସ୍ଥ ହୁଅନ୍ତି କେଉଁଠି? କର୍କଟରେ। ମଙ୍ଗଳଙ୍କର ଦଶା ହେଉଛି 7 ବର୍ଷ। ମଙ୍ଗଳଙ୍କର ଉଚ୍ଚସ୍ଥ ହେଉଛି 28 ବର୍ଷ ସାରେ। ମଙ୍ଗଳ କେତୁଙ୍କ ଭଳି ଫଳ ଦିଅନ୍ତି ବା କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। କେତୁ ମଙ୍ଗଳଙ୍କର ସାମଞ୍ଜସ୍ୟ ସମାନ, ଶନି ରାହୁଙ୍କ ଭଳି, ରାହୁ ଶନିଙ୍କ ଭଳି। ତେଣୁକରି ପୁନର୍ବାର ଆଉ ଗୋଟିଏ ମଧ୍ୟ କଥା ରହିଥାଏ, ଯଦି ଆପଣ ମଙ୍ଗଳବାରରେ ଜନ୍ମ ମଧ୍ୟ ହୋଇଛନ୍ତି, તે ଏଇ ପ୍ରଭାବଟି ଲାଗି ରହିବ। ଏବଂ କାରଣ ଆମେ ମେଷ ରାଶି ଉପରେ ଆଲୋଚନା କରୁଅଛେ, ଯଦି ମଙ୍ଗଳଙ୍କର ମୂଳାଙ୍କ କହିଲେ 9, 18, 27 ତାରିଖରେ ଜନ୍ମ ଲାଭ କରିଛନ୍ତି, ମୂଳାଙ୍କଟି ହେବ 9, ଅଧିପତି ଗ୍ରହ ମଙ୍ଗଳ। ତେଣୁ ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ଯଦି ଏଇଭଳି ଥାଏ ତେବେ ଶୁଭ, କିମ୍ବା ସେଇ ଦିଗରେ ଯଦି ଆପଣଙ୍କର ବାସ୍ତୁ ସମସ୍ୟା ଲାଗିଥାଏ ତେବେ ସେ ଗୃହଟି ଅଶୁଭ। ସେ ସ୍ଥାନରେ କ'ଣ କରିବେ? ଆପଣ କହିବେ ସାର୍ ଖାଲି ତ ରୋଗ କହିଗଲେ, ନିଦାନ କହିଲେନି, ସମସ୍ୟା ଅଛି ମାନେ ସମାଧାନ ଅଛି ସୂକ୍ଷ୍ମ ମଧ୍ୟମ ସ୍ଥୂଳ ରୂପରେ। ସେ ସ୍ଥାନରେ କ'ଣ କରିବେ? ଯଦି ଆପଣଙ୍କର ରାଶି 1/1, 2/1, 3/1 କିମ୍ବା ମଙ୍ଗଳବାର ଜନ୍ମ ହୋଇଛନ୍ତି କି ମେଷ ରାଶି ବା ବିଛା ରାଶି ବା ମେଷ ଲଗ୍ନ କିମ୍ବା ବିଛା ଲଗ୍ନ ହୋଇଥାଏ କିମ୍ବା ମଙ୍ଗଳଙ୍କର ମୂଳାଙ୍କରେ ଜନ୍ମ ହୋଇଥାନ୍ତି, ଯଦି ବାସ୍ତୁ ସମସ୍ୟା ଦେଖା ଦେଉଥାଏ ସେ ସ୍ଥାନରେ କ'ଣ କରିବେ? ମଙ୍ଗଳଙ୍କର ଯନ୍ତ୍ର ସ୍ଥାପନ କରିବେ ଐଶାନ୍ୟ କୋଣରେ ଏବଂ ମଙ୍ଗଳଙ୍କର ପାଇଁ ଇଷ୍ଟଦେବୀ ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀଙ୍କର କବଚ ମଧ୍ୟ ପଠନ କରିବେ। ବୁଝାଉଛି କଥା? ଏବଂ ଆଉ ଗୋଟିଏ କଥା, ମଙ୍ଗଳ ଦକ୍ଷିଣ ପଟର ଅଧିପତି ହେଇଥିବା ହେତୁ ଦକ୍ଷିଣ ପଟରେ ପବନର ଦିଗ, ପବନର ଭାରି, ତେଣୁ କରି ହନୁମାନଙ୍କର କବଚ ବା ସହସ୍ରନାମ ପଠନ କରିବେ କିମ୍ବା ଦକ୍ଷିଣ ଅଗ୍ନିକୋଣ ହେଉ ବା ଦକ୍ଷିଣ ନୈଋତ୍ୟ କୋଣ, ଦକ୍ଷିଣ ଦିଗରେ ହନୁମାନଙ୍କର ପତାକାଟିଏ ଲଗାଇବେ। ବୁଝି ହେଉଛି କଥା? ସେ ଗୃହ ମଧ୍ୟରେ ମଙ୍ଗଳବାର ଦିନ ନିରାମିଷ ଭୋଜନ କରିବେ, ରାତ୍ରିରେ ଉପବାସ ବ୍ରତ ପାଳନ କରିବେ। ହନୁମାନ ଜୟନ୍ତୀ ଯେଉଁ ଆମର ପଡ଼ୁଅଛି କ'ଣ ମାନେ ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆର ନୂତନ ବର୍ଷ, ସେଦିନ ନିରାମିଷ ଭୋଜନ ମାନେ ବିଶେଷ କରି ହନୁମାନଙ୍କ ସୁନ୍ଦରାକାଣ୍ଡ ଗୃହ ମଧ୍ୟରେ ପଠନ କରିବେ। ଶ୍ରଦ୍ଧାପୂର୍ବକ ବ୍ରାହ୍ମଣଟାକେ ହୋମ କରିପାରନ୍ତି ବା ବାଳଗୋପାଳଟି କରିପାରନ୍ତି ବା ହନୁମାନଙ୍କ ପାଖରେ ଫଳ କିଛି ଭୋଗ କରିପାରନ୍ତି। ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଯେଉଁ ଘଟଣା ଘଟିବାର ଥିବ ତାହା ବୃହତ ରୂପ ନ ନେଇ, ମଧ୍ୟମ ରୂପ ନ ନେଇ ସୂକ୍ଷ୍ମ ରୂପରେ ଘଟଣାମାନ ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଜାତକ ସହିତ ବାସ୍ତୁର ସମସ୍ୟାର ସମାଧାନ ଆପଣମାନଙ୍କର ମତାମତ ଉପରେ ଆଧାର କରି ମୁଁ ଆଲୋଚନା କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ସୁମତାମତ ଯାହା ଦେବେ ମୁଁ ସେୟାକୁ ପାଥେୟ କରି ଏଇଭଳି ନୂତନତା କିଛି କିଛି ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି।
ତେବେ ଏ କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ, ତ୍ରାହି ମାମ ତ୍ରାହି ମାମ, ହରିପାଦ ପଦ୍ମ ତଳେ ଶରଣಂ ସାର।